ଶୁଣିବାକୁ ମିଳୁଛି ଅଫିସର ମହଲରେ କୁଆଡ଼େ ଛନକା ପଶିଯାଇଛି। କ'ଣ ପାଇଁ ଛନକା ପଶିଛି? ଏମିତି କ'ଣ ପାଇଁ କି କାମ କରିଛନ୍ତି ଆପଣମାନେ? ଦୀର୍ଘ ବର୍ଷ ଧରି ଆପଣମାନେ ଗୋଟେ ସରକାର ଅଣ୍ଡରରେ ରହିଲେ, ଏମିତି କେଉଁ ଭଳିଆ କାମ କରିଛନ୍ତି ଯେ ଛନକା ପଶିଗଲା? କାହିଁକି? ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ ବା ଯେଉଁମାନେ ଅଛନ୍ତି ଦେଖୁଛନ୍ତି ଭିଡ଼ିଓ, ନିଜେ ଭାବନ୍ତୁ ଯେ ଛନକା କାହିଁକି ପଶିବ? ଯେଉଁ IAS ରହିଛନ୍ତି, IPS ରହିଛନ୍ତି କିମ୍ବା OPS ରହିଛନ୍ତି, ଆପଣଙ୍କର ହେଲା OAS ରହିଛନ୍ତି, ଏମାନଙ୍କର ଛନକା ପଶିଯାଇଛି। କାହିଁକି ପଶିଛି? ତ ବଡ଼ ପଦପଦବୀରେ ଆଗ ଧାଡ଼ିରେ ଥିଲେ ସେତେବେଳେ, ବଢ଼ିଆ ସେ ପୁରା 24 ବର୍ଷ କାଳ, 25 ବର୍ଷ କାଳ ଶାସନ ଥିଲା, ସବୁ ଠିକ୍ଠାକ୍ ଖାପ ଖୁଆଇକି ଚାଲିଥିଲା। ତ ଛନକା କାହିଁ ପଶିବ? ଭଲ ତ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆପଣମାନେ ତ ସୁରକ୍ଷିତ। ଆପଣମାନେ ଯଦି ଭଲ କାମ କରିଥିବେ, ତାହେଲେ ଛନକା କାହିଁକି ପଶିବ? ମୁଁ କୋଶ୍ଚିନ୍ କରୁଛି। ଓକେ, ନିଦ ହଜିଗଲାଣି ତାଙ୍କର କୁଆଡ଼େ। ଓକେ, ତ ବିଜେପିର ଗୋଟେ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ଯେ କରପସନ୍ ଯାହା ବି ହେଇଛି ଓଡ଼ିଶାରେ, ତା'ର ତଦନ୍ତ ହେବ, ତା ପୁରୁଣା ଫାଇଲ୍ ଖେଳାଯିବ, ସବୁ ଜିନିଷ ବାହାରିବ, ଯିଏ ଦୋଷୀ ହେବ ତାକୁ ସିଧା ଜେଲରେ ପୁରାଯିବ। ତ କାହିଁକି ଏମିତି କାମ ଆମେ କରିବା ଯେଉଁଥିପାଇଁ କି ଆମେ ଏତେ ପଇସାର ମାଲିକ ହେଇକି, ଗାଡ଼ି ଘୋଡ଼ା, ଅଏସ ବଙ୍ଗଳା, ସବୁ ଜିନିଷ ଆମ ପାଖରେ ଥାଇକି ବି ଆମେ ଜେଲ୍ ଯିବା କାହିଁକି? ଆମର ସାଲାରୀ ତ 80,000, 90,000, ଲକ୍ଷେ, 2 ଲକ୍ଷ ପାଖାପାଖି ଆମେ ପାଉଛେ। ତ କ'ଣ ପାଇଁ ଏତେ ଆମେ ଲୋଭ କରିବା, ଯାହାଦ୍ୱାରା କି ଆପଣଙ୍କର ସବୁ ଥୁଆ ହେଇଥିବ, ଆପଣ ଭୋଗ କରିବାକୁ ନଥିବେ, ଆପଣ ଥିବେ କେଉଁଠି? ଜେଲରେ। ପୁଣି ସିଏ ପୁଣି ଆପଣଙ୍କର ବୃଦ୍ଧ ବୟସରେ। ତ ସଜାଡ଼ି ହେବା ଲୋକ ସଜାଡ଼ି ହେଇଯାଆନ୍ତୁ। ତ ଏମିତି କାମ କରନ୍ତୁନି ଯେଉଁଥିରେ କି ଆପଣଙ୍କର ଲାଇଫ୍ର ଏଣ୍ଡିଙ୍ଗଟା ପୁରା ଖରାପ ହେବ, ମାନେ ଆପଣଙ୍କର ଲାଇଫ୍ ହିଁ ଖରାପ ହେଇଗଲା। ଓକେ, ତ ସବୁବେଳେ ମୁଁ ଗୋଟିଏ ଜିନିଷ କହିବି, ଯିଏ ବି ଯେଉଁଠି ଅଛନ୍ତି, ଯାହା ବି କାମ କରନ୍ତୁ ନା କାହିଁକି, ଆମେ ଗୋଟେ ଦୋକାନରେ ଯଦି ବି କାମ କରୁଛେ, ଆମେ ଭଲ କାମ କରିବା। ଯଦି କାଲି CCTVରେ ଆମ ଫୁଟେଜ୍ ବାହାରି ପଡ଼ିଲା, ଆମକୁ ତ ଜେଲ୍ ହେଇଯିବ, ଆମ ଦାନା ପାଣି ଯିବ, ଆମ ପରିବାର ବି କାନ୍ଦିବ, ଆମର ସଂସାର ବି ଉଜୁଡ଼ିବ। ତ କ'ଣ ପାଇଁ ଆମେ ଯେଉଁ 5,000, 3,000 ପାଉଛେ, ସେଇଥିରେ ଆମେ କଷ୍ଟ କରିକି ଚଳିବା। ଆଉ କଷ୍ଟ କରିକି ଯଦି ଚଳିଥିବେ, ନିହାତି ଭାବେ ସେ ମାଲିକ ଆପଣଙ୍କୁ ଆହୁରି ଉପହାର ଦେବ, ହେଲା, ଯଦି ଇମାନଦାରୀରେ ଆପଣ କାମ କରୁଛନ୍ତି। ସେଇଭଳିଆ ଭାବେ ଏସବୁ ଜିନିଷ ଆପଣଙ୍କର ଏବେ ଦେଖିବାକୁ ମିଳୁଛି। ଲୋକସେବା ଭବନରୁ ବୁହାଗଲା ଫାଇଲ୍, CCTV କ୍ୟାମେରାରୁ ଉଡ଼ାଇ ଦିଆଗଲା ଫୁଟେଜ୍। ଏଇଭଳି ଭାବେ ଆପଣଙ୍କର ବହୁତ ସାରା ନ୍ୟୁଜ୍ ଏବେ ଆସିବାକୁ ଲାଗିଛି। ଯେହେତୁ ବିଜେଡ଼ି ଏଥରକ ହାରିଯାଇଛି, ବିଜେପି ଆସିଛି, ତ ନିହାତି ଭାବେ ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ସରକାର ପରିବର୍ତ୍ତନ ତ ସରକାର ପରିବର୍ତ୍ତନ ହେଲେ ହିଁ ଏଇସବୁ ଜିନିଷ ଆମେ ଦେଖିବାକୁ ପାଉ। ଦେଖାଯାଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ସିଏ ବି କେତେ ଦୂର ଠିକ୍ କାମ କରୁଛି। 10 ବର୍ଷ, 12 ବର୍ଷ, 15 ବର୍ଷ ଶାସନ କଲା ପରେ ଠିକ୍ ଏଇଭଳି ଭାବେ ତଦନ୍ତ ହେଉଛି ନା ଇଏ ସରକାର କରପସନ୍ ଫ୍ରି ସରକାର ଆସୁଛି? ଓଡ଼ିଶା ଲୋକ ତ ଅଛନ୍ତି ସବୁବେଳ ପାଇଁ, ଘର ଛାଡ଼ିକି ଯାଉନାହାନ୍ତି। ଦେଖିବାକୁ ବାକି ରହିଲା। ତ ଏଠି ଏବେ ଛୁଟି ଚାଲିଛି IAS, IPS ଅଧିକାରୀମାନଙ୍କର। 6 ମାସ ଛୁଟିରେ ରହିଲେ, ଜାଣିପାରୁଥିବେ କିଏ ରହିଲେ, କାର୍ତ୍ତିକେୟନ। ହଁ, ଝିଅର ଦଶମ ଶ୍ରେଣୀ ପରୀକ୍ଷା ପାଇଁ। ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ପାଇଁ 6 ମାସ କିଏ ଛୁଟିରେ ଯାଏ କହିଲେ? ହଁ, ଗୋଟେ ପଦବୀରେ, ଏଡ଼େ ବଡ଼ ପଦରେ ଆପଣ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ଦିନ ହେଲାଣି ଅଛନ୍ତି, 6 ମାସ ଯିବେ ଗୋଟେ ପରୀକ୍ଷା ପାଇଁ? ଏଇଟା କେବେ ପସିବୁଲ୍? ତାମାନେ କିଛି ତ ଗୋଟେ ଆପଣଙ୍କର ହେଇଛି, ଯେଉଁଥିପାଇଁ କି ଆପଣ ଯାଉଛନ୍ତି। ଓକେ, ତାପରେ ସିଏ ଗଲେ। ତାପରେ ଆପଣଙ୍କର ଇଏ ଆଉ ଟୋଟାଲ୍ ଆସୁନାହାନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି କି କିଛି ବୟାନ ଦେଉନାହାନ୍ତି। ଟୋଟାଲ୍ ଚୁପ୍, ସାଇଲେଣ୍ଟ ମୋଡ଼୍ ଆକ୍ଟିଭ୍ ହେଇଯାଇଛି। ଏମିତି ଆମେ କାହିଁକି କାମ କରିବା ଯେଉଁଦ୍ୱାରା କି ଆମର ସାଇଲେଣ୍ଟ ମୋଡ଼୍ ହେଇଯିବ? ଗୋଟିଏ କୋଶ୍ଚିନ୍। ଆମେ ଯଦି ଠିକ୍ ଥିବା, ଆମେ ଯଦି ଠିକ୍ ଅଛେ, ତାହେଲେ ସାମ୍ନା କରିବା। ଆମକୁ କେହି ମାରି ପକେଇବେନି କି କାଟି ପକେଇବେନି କି ହାଣି ପକେଇବେନି। ଆମେ ଯଦି ସତ୍ୟର ବାଟରେ ଚାଲିଥିବା ନା, ଆମେ ଡରିବାନି। ହୁଏତ 99 ଜଣ ଲୋକ ଆପଣଙ୍କ ସାମ୍ନାରେ ଅପୋଜିସନ୍ ଥାଆନ୍ତୁ, ଆପଣ ଜଣେ ଠିଆ ହେଇଥାନ୍ତେ, ଯଦି ସତ୍ୟର ଆପଣ ପଥରେ ଚାଲିଥିବେ, କେବେ ବି ହାର ମାନିବେନି। ତ ଇଏ ଯେଉଁ ଉଡ଼ିଆଡ଼ିକି ପଳାଉଛନ୍ତି ସବୁ ବାରମାସୀ ପକ୍ଷୀ ଭଳିଆ, କ'ଣ ପାଇଁ? ତ ନିହାତି ଭାବେ କେଉଁଠି ନା କେଉଁଠି ଅଧର୍ମ ହେଇଛି, କେଉଁଠି ନା କେଉଁଠି ମିଥ୍ୟା ଜିନିଷ ଦେଖାଯାଇଛି, କେଉଁଠି ନା କେଉଁଠି କରପସନ୍ ଯେଉଁ ରହୁଛି, ଦୁର୍ନୀତି, ସେଇଟା ବଢ଼ିଯାଇଛି। ତ ସେଥିପାଇଁ ତ ଉଡ଼ି ଆଡ଼ିକି ପଳାଉଛନ୍ତି ସବୁ। ରହିବା ଦରକାର, ସାମ୍ନା କରିବା ଦରକାର। ଯେତେବେଳେ ସମାଲୋଚନା କରୁଥିଲେ, ଏତେ ଦିନ ରହିକି ପୁରା ଦମର ସହିତ ଆସିକି ସବୁଆଡ଼େ ପୁରା ସଭା ସମିତି କରୁଥିଲେ, କାହାକୁ ଡରୁନଥିଲେ, ତ ଏବେ ଗୋଟେ ମୁହଁ ଦେଖାଇବା ପାଇଁ କାହିଁକି ରହୁନି ଆପଣଙ୍କର ସତ୍ସାହସ? ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟକୁ କହୁନି, ମୁଁ ଟୋଟାଲ ଗଭର୍ଣ୍ଣମେଣ୍ଟକୁ କହୁଛି, ସବୁ ପାର୍ଟିକୁ କହୁଛି। ତ ଆମେ ଏମିତି ହେଇଥିବା ଦରକାର। ଆମେ ଲୋକମାନଙ୍କ ଭିତରେ ବି କଥା ଆମେ ହେଉଛେ, ଲୋକମାନେ ବି ଏଥିରୁ କିଛି ଶିଖନ୍ତୁ ଯେ ଆମେ ଯଦି ସତ୍ୟର ପଥରେ ଯାଇଥିବା, କେବେ ବି ଆମେ ହାର ମାନିବାନି। ଗୋଟେ ଲୋକ ହିସାବରେ ମୁଁ କହୁଛି, ନେତା ତ ଛାଡ଼ନ୍ତୁ। ଓକେ, ତାପରେ ଇସ୍ତଫା ଦେଲେ ମନୋଜ ମିଶ୍ର। ଇଏ ବି ଆପଣଙ୍କର ଇଲେକ୍ଟ୍ରୋନିକ୍ସ IT ପ୍ରମୁଖ ଥିଲେ, ସଚିବ ଥିଲେ। ଓକେ, ସବୁ ଧୀରେ ଧୀରେ ଇସ୍ତଫା ଦେଇ ଦେଉଛନ୍ତି। ତାଙ୍କର ମାନେ ଶପଥ ନେଇନାହାନ୍ତି ବିଜେପି ବାଲା, କିନ୍ତୁ ଇଏ ଅଲରେଡ଼ି ସବୁ ଛାଡ଼ି ଛୁଡ଼ି ଦେଇକି କିଏ 6 ମାସ, କିଏ 8 ମାସ, କିଏ ଟୋଟାଲି ଇସ୍ତଫା ଦେଇସାରିଲାଣି। ତ ବିଜେପି ସରକାର ଆସିଲେ ଖୋଲିବେ କି ରାଜ୍ୟର ସବୁ ବଡ଼ ଘଟଣାର ଫାଇଲ୍, ଚିଟଫଣ୍ଡ, ରତ୍ନଭଣ୍ଡାର ଚାବି, ନବ ଦାସ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାର ତଦନ୍ତ ଗ୍ୟାରେଣ୍ଟିକୁ ନେଇ ବଢ଼ିଛି ଆଶା। ତ କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ନବ ଦାସ ଥିଲେ, ତାଙ୍କର ଗୁଳିକାଣ୍ଡ ହେଇଥିଲା। ତ ଗୋପାଳ ଯିଏ ଥିଲେ ଆକ୍ୟୁଜ୍ଡ, ତାଙ୍କୁ ଗିରଫ କରାହେଇଥିଲା, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ତ ମେ ବି ଏଇଟା ଆଗରୁ ରଚିତ ହେଇଥିଲା ଯେ ଏଇ ଗୁଳିକାଣ୍ଡ ହେବ କିମ୍ବା କିଛି ଗୋଟେ ରାଗ ରଖିକି। ଓକେ, ଚିଟଫଣ୍ଡ ଟଙ୍କା ଖାଇଛି କିଏ, ଏସବୁ ଜିନିଷ, ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ପୁଣି କୁଆଡ଼ୁ ଆସିଲା? ଓକେ, ଏସବୁ ଆପଣଙ୍କର ନ୍ୟୁଜ୍ ଦେଖିବାକୁ ମିଳୁଛି ଧୀରେ ଧୀରେ। ତ ଆଗାମୀ ଦିନରେ ଏକ୍ସପେକ୍ଟେସନ୍ ରଖିବା ଯେ କିଛି ଗୋଟେ ବଡ଼ ଧରଣର ଆକ୍ସନ୍ ନିଆଯାଉଛି କି ନାହିଁ, କାହିଁକିନା ବିଜେପି ଗଭର୍ଣ୍ଣମେଣ୍ଟର ଯାହା ବି ଗ୍ୟାରେଣ୍ଟି ଥିଲା, କରପ୍ସନ୍ ଯାହା ବି ହେଇଛି, ଦୁର୍ନୀତି ଯାହା ବି ହେଇଛି, ସମସ୍ତଙ୍କୁ ଧରା ହେବ। ଓକେ, ତ IAS ହୁଅନ୍ତୁ, OAS ହୁଅନ୍ତୁ, OPS ହୁଅନ୍ତୁ, ଯିଏ ବି ହୁଅନ୍ତୁ, କରପ୍ସନ୍ ଯଦି କରିଛନ୍ତି, ଯଦି ଧରା ପଡ଼ିଲେ, ନିହାତି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଆଗାମୀ ଦିନରେ ବି ଓଡ଼ିଶା ଲୋକ ଅଛନ୍ତି, କେହି ଘର ଛାଡ଼ି ପଳାଉନାହାନ୍ତି। ଦେଖିବେ ଯେ କେତେ କରପ୍ସନ୍ ଫ୍ରି ରହୁଛି ଓଡ଼ିଶା, ଆଉ ଓଡ଼ିଶା କେତେ ଆଗଉଛି, ଆଉ ଗ୍ୟାରେଣ୍ଟି ସବୁ କେତେ କାମ କରୁଛି। ମୁଁ ସବୁ ସରକାରଙ୍କ ପାଇଁ କହୁଛି ଯେ ଓଡ଼ିଶାର ଲୋକ ଆପଣମାନେ ଚୁଜ୍ କରନ୍ତୁ ଆପଣମାନଙ୍କ ପାଇଁ ଯିଏ କାମ କରୁଛି, ଆପଣଙ୍କ ଘରକୁ ଯାଇକି ଆପଣଙ୍କୁ ଯିଏ ଉଠେଇକି ଆଣୁଛି, ଆପଣଙ୍କର ଖରାପ ସମୟରେ ଯିଏ ଠିଆ ହେଉଛି, ତାଙ୍କୁ ଆପଣ ଚୁଜ୍ କରନ୍ତୁ, ନା କି 10 ବର୍ଷରେ ଥରେ ହାତ ହଲେଇ ଦେଇ ପଳେଇଲେ ତାଙ୍କୁ ଆପଣ ଦେଇଦେବେ, ଚୁପ୍ ମାନେ ସବୁ କିଛି ଦେଇଦେବେ, ତାପରେ ଆଉ 10 ବର୍ଷ ଯାଏଁ, 5 ବର୍ଷ ଯାଏଁ ଦେଖା ନଥିବ। ତ ଆପଣମାନେ ତ ସବୁ ଶିକ୍ଷିତ ହେଇସାରିଲେଣି, ଆଉ କେହି ବୋକା ନାହାନ୍ତି। ତ ମୁଁ ଯାହା କହୁଛି ଆପଣମାନେ ଆରାମସେ ବୁଝିଥିବେ। ଓକେ, ମୁଁ କାହାକୁ ଟାର୍ଗେଟ୍ କରୁନି, ବାସ୍ ଗୋଟେ ମାନବିକତା ହିସାବରେ ଗୋଟେ ମଣିଷର ଯଦି ସତ୍ୟ ପଥରେ ମଣିଷ ଚାଲୁଛି, ତାହେଲେ ସେ ସବୁବେଳେ ସାହସ କରିବ ସାମ୍ନା କରିବାକୁ ସମସ୍ତଙ୍କୁ, ଏମିତି ଉଡ଼ିକି ପଳେଇବନି। ଓକେ,